ଜନଜାତିଙ୍କ ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ଶ୍ରୀ ଜଙ୍ଘା ବଳଦେବଙ୍କ ବାର୍ଷିକ ପୂଜା ଝାରସୁଗୁଡ଼ା ବ୍ଲକ ହସାମୁରା କଟାପାଲିଠାରେ 4 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗତ 24 ଫେବୃଆରୀ ସନ୍ଧ୍ୟାରେ କିର୍ମିରା ବ୍ଲକ ସିଆଲରମାଠାରୁ ପ୍ରଭୁ ଜଙ୍ଘାଲିଙ୍ଗାଙ୍କୁ ପାରମ୍ପରିକ ରୀତିନୀତିରେ କଣ୍ଟାପାଲି ଗ୍ରାମକୁ ଅଣାଯାଇଥିଲା। 25 ତାରିଖ ଦିନ ପ୍ରଭୁଙ୍କ ପୂଜାର୍ଚ୍ଚନା କରାଯିବା ପରେ 26 ଓ 27 ତାରିଖ 2 ଦିନ ଧରି ହସାମୁରା କଟାପାଲି ଗ୍ରାମର ବିଭିନ୍ନ ସ୍ଥାନକୁ ପ୍ରଭୁଙ୍କୁ ପରିକ୍ରମା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗଦେଇ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରି ପ୍ରଭୁଙ୍କ ଦର୍ଶନ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କଣ୍ଟାପାଲି ଗୁଡ଼ି ସଭାପତି ନରୋତ୍ତମ ଧୁରୁଆ, ସମ୍ପାଦକ ବୀରେନ ମରେଇ, ପୂଜା କମିଟି ସଭାପତି ଶିବ ମରେଇ, ସମ୍ପାଦକ ନୀଲୁ ମରେଇ, ପୂଜକ ଭାବରେ ଭୋଏବରୁଆ ଉଗ୍ରସେନ ଧୁରୁଆ ଏବଂ ନିମାଇ ଧୁରୁଆ ପ୍ରମୁଖ କାର୍ଯ୍ୟ ତୁଲାଇଥିବା ବେଳେ ଗ୍ରାମର ବୟୋଜ୍ୟେଷ୍ଠ ପଦ୍ମିନୀ ନେଟି, ମାଧବୀ ନେଟି, ଜନକ ନେଟି, ଟିକେଶ୍ୱର ନେଟି, ଜଗଦୀଶ ଧୁରୁଆ, ଦ୍ୱିତୀୟ ଅଟି, ରବି ମରେଇ, ସୁଭଦ୍ରା ମରେଇ, ଅରୁଣୀ ନେଟି, ଭୀଷ୍ମ ଧୁରୁଆ, ଶଶିଭୂଷଣ ମରେଇ, ଗୁଞ୍ଜୁରୁ ଅଟି, ପୁରୁଷୋତ୍ତମ ନେଟି, ବିଶିକେଶନ କୁମୁରା, ତେଜରାଜ ଧୁରୁଆ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ପ୍ରଭୁ ଜଙ୍ଘାଲିଙ୍ଗାଙ୍କ ଏହି ପାବନ ବାର୍ଷିକ ପୂଜୋତ୍ସବ ଅବସରରେ ଅଞ୍ଚଳର ହଜାର ହଜାର ଜନସାଧାରଣ ସମାଗମ ହୋଇଥିଲେ।
ସମସ୍ତ ଗଣ ସମାଜର ଭାଇ ବହେନ ସମସ୍ତଙ୍କୁ ମୋର ଯଥାବିଧି ମାନ୍ୟ ଆଉ ସ୍ୱାଗତ। ଯାହା ହଉ, ଆମର ହସାମୁରା କଣ୍ଟାପାଲି ଗୋଟେ ପଞ୍ଚାୟତ, ବଡ଼ ପଞ୍ଚାୟତ ଅଛି। ସେ ପଞ୍ଚାୟତରେ ଗୋଟେ ତୁମର ସମାଜଟା ଦେଖେଇ ଦେଇଛ ଯେ ଆମର ଗୋଟେ ସଂଗଠନଟା ବିଚିତ୍ର ଅଛି। ମୁଇଁ ଦେଖୁଛେଁ, କେନ୍ସି ସମାଜରେ ଆମର ଗାଁ ଏତ୍କି ବଡ଼ କଥା ନିନ। ତୁମର କୋଉ ସମାଜରେ ଯେତ୍କି ଦେଖଉଛ ଏକତାଟା ହିଁ ବଲ କହୁଛି। ଆଚ୍ଛା, ଏକତାଟା ହିଁ ବଲ କହୁଛେ। ସେ ଏକତାଟା ଆଜି ହସାମୁରା କଣ୍ଟାପାଲି ବଡ଼ ସମାଜ, ହସାମୁରା କଣ୍ଟାପାଲି ଗାଁ ଦେଖେଇ ଦେଇଛେ। ତେଣୁ ମୁଇଁ ଆଜି ବଡ଼ ସମାଜକୁ ମୋର ତରଫରୁ ଧନ୍ୟବାଦ। ଆଉ ଯେ ସମାଜରେ ବି ଆମର ଗୁରୁ ବି ନେଇ ସେତେବେଳେ ମୋତେ କାଲୁ ଘରେ ଡାକୁଥିଲେ କି ବାବଦରେ କିଛିଟା କହ ତାର।
ସମାଜ ମିଳିମିଶି ସମସ୍ତେ ଆସି ଯାଇକରି ସମସ୍ତେ ସାହାଯ୍ୟ କରୁଛନ୍। ଆଉ ବର୍ତ୍ତମାନ ଫେର୍ ଆମକେ ଏখানে ଆମର ସରପଞ୍ଚ ଭାଇ ଜାତି ସମାଜ ଅଛନ୍, ତାକୁ ଧନ୍ୟବାଦ ଦେବି। ତାପରେ ମୋର ମା ମାଉସୀ ଯାହା ଅଛନ୍, ସମସ୍ତଙ୍କୁ ମୁଇଁ ପ୍ରଣାମ କରୁଛେଁ। ଆଜିକୁ ଯେନ୍ତା ହଉଛେ, ଶାନ୍ତି ଶୃଙ୍ଖଳାରେ ଯେନ୍ତା ହଉଛେ, ପୂର୍ବ ଚରିତ୍ରରେ ଆଉ ମଧ୍ୟ ଏନ୍ତା ଚଲିଯାଉ ବୋଲିକି ମୁଇଁ ସମସ୍ତଙ୍କୁ, ମା ମାଉସୀମାନଙ୍କୁ କହୁଛେ, ସମସ୍ତେ ସାହାଯ୍ୟ କରିବା ତାକୁ। ଆଉ ସେ ଜିନିଷଟା ହଉଛେ, ଆମର ଆଦିବାସୀରେ ସରକାର ଜଙ୍ଗଲ ଜମି ଅଧିଗ୍ରହଣ ଯେନ୍ ହେଇଛେ, ସେ ଜିନିଷଟା ଆମକୁ ଖର୍ଚ୍ଚେଇ ଦେଲେ ହେଲେ ଯାଉ, କିନ୍ତୁ ଆମର ମନ୍ଦିରରେ, ଆମର ମନ୍ଦିର ମାନେ ତାକେ ରେଷ୍ଟ୍ରିକ୍ସନ କରାଯାଉ। ତାର ବାହାରେ ସବୁ ଆଉ ଏନ୍ତା ଆମକେ ଇ ବର୍ଷ ଯେନ୍ତା ହଉଛେ, ଏଇ ବର୍ଷ 25ରେ ଆମର ଭଗବାନ।